ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗୃହମନ୍ତ୍ରୀ ଅମିତ ଶାହ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିରୋଧୀ ଅମିତ ଶାହ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚଳିବ, ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଲଢ଼େଇ ପାଇଁ ସରକାର ଦାୟୀ ରହିବ।
जब तक सूरज चांद रहेगा, अम्बेडकर का नाम रहेगा। जब तक सूरज चांद रहेगा, जब तक सूरज चांद रहेगा। जय भीम।
संविधान जय ଭୀମ, ଜୟ ଭୀମ, ଜୟ ଭୀମ। ଜୟ ସମ୍ବିଧାନ, ଜୟ ଭୀମ, ଜୟ ଭୀମ।
ଚଳିବ ନାହିଁ, ସମ୍ବିଧାନ ବିରୋଧୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଅମିତ ଶାହ ମୁର୍ଦାବାଦ, ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମୁର୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଅମିତ ଶାହ ମୁର୍ଦାବାଦ, ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମୁର୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ସମ୍ବିଧାନ ବିରୋଧୀ ଆଇନ ଚଳିବ ନାହିଁ, ସମ୍ବିଧାନ ବିରୋଧୀ ଆଇନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଆପଣ ଜାଣିଥିବେ, ପାର୍ଲାମେଣ୍ଟ ଚାଲିଥିଲା। ପାର୍ଲାମେଣ୍ଟ ଚାଲିଲା ସମୟରେ ଭାରତର ଗୃହମନ୍ତ୍ରୀ ଯିଏ ଅମିତ ଶାହ ଅଛନ୍ତି, ସେ ରାଜ୍ୟସଭାରେ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ଆମ୍ବେଦକର ନାଁ କାହିଁ ବାରମ୍ବାର ନେଉଛ, ଆମ୍ବେଦକର କିଏ, ସେ କଥା ମାନେ କଟାକ୍ଷ କରିଥିଲେ। ତାର ବିରୋଧରେ ଆଜି ସାରା ଭାରତବର୍ଷ କଂଗ୍ରେସ ଜାଗ୍ରତ ହେଇଛି ଯେ ଅମିତ ଶାହ ଯିଏ ଯେଭଳି ଭାବରେ ଆମର ଆମ୍ବେଦକରକୁ ଭର୍ତ୍ସନା କରିଛନ୍ତି, ତାକୁ ପ୍ରତିବାଦ କରୁଛୁ। କାହିଁକିନା ଆମର ଆମ୍ବେଦକର ହେଉଛନ୍ତି ସମ୍ବିଧାନର ପ୍ରଣେତା। ତାର ସମ୍ବିଧାନ ଅନୁସାରେ ଆମେ ଶାସନ ମାନେ ବର୍ତ୍ତମାନ ଭାରତବର୍ଷ ମାନେ କରାଯାଉଛି, କିନ୍ତୁ ତାଙ୍କୁ ଯେଭଳି ଭାବରେ ଅପମାନ କରାଗଲା, ସମ୍ବିଧାନକୁ ମାନେ ଅନୁସାରେ ଶାସନ କରାଯାଉ ନାହିଁ, ତତ୍ସଙ୍ଗେ ସମ୍ବିଧାନକୁ ବିରୋଧ କରାଯାଉଛି ଏ ସରକାର ସମୟରେ। ସେଥିପାଇଁ ଆଜି ଅମିତ ଶାହଙ୍କ ବିରୋଧରେ ଆଜି ଆମ କଂଗ୍ରେସ ତରଫରୁ ସାରା ଭାରତବର୍ଷରେ ତାଙ୍କୁ କୁଶପୁତ୍ତଳିକା ଦାହ କରୁଛୁ ଏବଂ ପ୍ରତିବାଦ କରୁଛୁ। କାହିଁକିନା ଆମର ଭାରତ ସମ୍ବିଧାନକୁ ମାନିକି ଆମେ ଶାସନ କରିବା ଆବଶ୍ୟକତା ଅଛି, କିନ୍ତୁ ବିଜେପି ସରକାର ସମୟରେ ସମ୍ବିଧାନକୁ ମାନୁନାହାନ୍ତି, ଯଦ୍ୱାରା କି ଆଜି ଏଭଳିଆ ପରିସ୍ଥିତି ସୃଷ୍ଟି କରାଯାଉଛି ଏବଂ ଯିଏକି ସମ୍ବିଧାନ ଲେଖିଥିଲେ ତାଙ୍କୁ ମଧ୍ୟ ଅପମାନ କରାଯାଉଛି। ସେଥିପାଇଁ ଆଜି ସାରା ଭାରତବର୍ଷର ଲୋକମାନେ ଜାଗ୍ରତ ଆବଶ୍ୟକତା ଅଛି। ଯିଏକି ସରକାର ଚାଲିଛି ବିଜେପି ସରକାର, ଏ ସରକାର ସମ୍ବିଧାନ ବିରୋଧୀ, ଆମ୍ବେଦକର ବିରୋଧୀ। ସେଥିପାଇଁ ଲୋକ ଜାଣିବା ଆବଶ୍ୟକତା ଅଛି। ସେଥିପାଇଁ ଆମେ ରାଲି କରୁଛୁ ଆଜି।
ଆଜି କୁଶପୁତ୍ତଳିକା ଦାହ କରୁଛୁ କଂଗ୍ରେସ ଦଳ ତରଫରୁ, କାହିଁକିନା ଆମେ ସମସ୍ତେ ଜାଣିଛେ କି ଲାଷ୍ଟ 17 ତାରିଖ ଦିନ ଅମିତ ଶାହ ଆଜି ଆମର ସାଂସଦ ଭବନରେ କହିଥିଲେ କି ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର କ'ଣ ପାଇଁ ବାରମ୍ବାର କହୁଛନ୍ତି କଂଗ୍ରେସମାନେ, ଯେଉଁଟାକି ସେମାନେ ଯଦି ଭଗବାନଙ୍କ ନାଁ ନେଇଥାନ୍ତେ ତାହେଲେ ସାତ ଜନ୍ମ ପର୍ଯ୍ୟନ୍ତ ପୁଣ୍ୟ କମେଇଥାନ୍ତେ ଆଉ ସ୍ୱର୍ଗରେ ରହିଥାନ୍ତେ ବୋଲିକି ଯେଉଁ ମନ୍ତବ୍ୟ ଦେଲେ, ଆମେ ସେଟାକୁ ବିରୋଧ କରୁଛୁ। କାହିଁକିନା ଦେଖନ୍ତୁ, ଆଜି ଯଦି ଆମେ ସମସ୍ତେ ଏଠି ଅଛୁ, ସମ୍ବିଧାନ ଏଠି ଅଛି, ତାହେଲେ ସିର୍ଫ ଆଉ ସିର୍ଫ ଆମ୍ବେଦକରଜୀଙ୍କ ପାଇଁ। ଆଉ ସେ ଆମମାନଙ୍କ ପାଇଁ ଗୋଟେ ଭଗବାନ ସ୍ୱରୂପ ହିଁ, ଆମେ ତାଙ୍କୁ ଭଗବାନ ବି ମାନୁଛୁ। କାହିଁକି ଦେଖନ୍ତୁ, ST, SC, ଦଲିତ ଯେତିକି ବି ଆମେ ଅଛୁ, ଆଜି ଯେତିକି ପ୍ରେଜେଣ୍ଟ ଅଛୁ ଏଇଠି, ତ ସମସ୍ତେ ଆମେ ଆମ୍ବେଦକରଜୀଙ୍କର ସମ୍ବିଧାନ ପାଇଁ ହିଁ ପ୍ରେଜେଣ୍ଟ ଅଛୁ ଆଉ ଭଲସେ ଅଛୁ। ଆଉ ସେଇଥିପାଇଁ ଆମେ ତାଙ୍କୁ ତାଙ୍କର ବକ୍ତବ୍ୟକୁ, ତାଙ୍କ ମନ୍ତବ୍ୟକୁ ଆମେ ବିରୋଧ କରିକି ଆଜି ତାଙ୍କ କୁଶପୁତ୍ତଳିକା ଦାହ କରାହେଇଛି। ତା ସହିତ ଆମେ ଚାହୁଁଛୁ କି ସେ ରିଜାଇନ୍ କରନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁ ଆମ୍ବେଦକରଜୀଙ୍କ ପାଇଁ ସେମାନେ ନିଜେ ଠିଆ ହେଇଛନ୍ତି ସାଂସଦ ଭବନରେ, ସେମାନେ ନିହାତି ଭାବରେ ଜାଣିବା କଥା କାହା ବିଷୟରେ କହୁଛନ୍ତି ଆଉ କାହାକୁ ଅପମାନ କରୁଛନ୍ତି। ତ ଆମେ ଚାହୁଁଛୁ ସେମାନେ କ୍ଷମା ମାଗନ୍ତୁ ଏବଂ ରିଜାଇନ୍ କରନ୍ତୁ।
ଜିଲ୍ଲା କଂଗ୍ରେସ ତରଫରୁ ଆଜି ଆମର ଏଇ ଯେଉଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଯେଉଁ ଆମର ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଯେଉଁ ବିରୋଧୀ ମନ୍ତବ୍ୟ, ଯେଉଁଟାକି କଟାକ୍ଷ କରିଥିଲେ, ତା ବିରୋଧରେ ଆଜି ଆମେ ନବରଙ୍ଗପୁର ଜିଲ୍ଲା କମିଟି ତରଫରୁ, କଂଗ୍ରେସ କମିଟି ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ ତଥା ଅମିତ ଶାହଙ୍କର ଯେଉଁ କୁଶପୁତ୍ତଳିକା ଦାହ କରାଯାଇଥିଲା। ଦେଖନ୍ତୁ, ଆମ୍ବେଦକର ଜଣେ ମହାନ ବ୍ୟକ୍ତି, ଯିଏକି ସମ୍ବିଧାନ ପ୍ରଣେତା, ଯାହାଙ୍କ ସମ୍ବିଧାନ ଲେଖା ମାଧ୍ୟମରେ ଆଜି ଦେଶ ଶାସନ ପରିଚାଳିତ ହେଉଛି। ମାତ୍ର ଏହାକୁ ମଧ୍ୟ ବିଜେପି ମାନୁନାହିଁ, ଯାହା ଏବେ ପ୍ରମାଣିତ ହେଲା। ଦେଖନ୍ତୁ, ସଂସଦ ଗୃହରେ ସେ ଯେଉଁ ପ୍ରକାର ଅମିତ ଶାହା ଯେଉଁ ଆମର ଡକ୍ଟର ବାବା ସାହେବଙ୍କର ନାଁକୁ ବାରମ୍ବାର ଯେଉଁ ନେଉଛନ୍ତି, ଏତିକି ଯଦି ଭଗବାନଙ୍କର ନାଁ ନେବେ ତ ତାଙ୍କର ସ୍ୱର୍ଗ ପ୍ରାପ୍ତି ହେବ ବୋଲି ଯେଉଁ ମନ୍ତବ୍ୟ ଦେଲେ, ଯେଉଁ ମନ୍ତବ୍ୟ କି ଆମର ଭାରତୀୟ ସମ୍ବିଧାନ ପ୍ରତି ଗୋଟେ କୁଠାରାଘାତ ହେଉଛି। ତେଣୁ ତାଙ୍କୁ ଆମେ ଇସ୍ତଫା ଦାବି କରୁଛୁ, ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିରୁ। ଆଉ ଏଇ ଯେଉଁ ବିରୋଧୀ ମନ୍ତବ୍ୟ ଯେଉଁ ଦେଇଛନ୍ତି, ତାକୁ ଆମର ଓଡ଼ିଶା ତଥା ଭାରତବାସୀ ସମ୍ବିଧାନ ପ୍ରତି ଯେଉଁ ଅପମାନ କରିଛନ୍ତି, ସମ୍ବିଧାନ ପ୍ରଣେତା ପ୍ରତି ଯେଉଁ ଅପମାନ କରିଛନ୍ତି, ତାକୁ ସହ୍ୟ କରିବୁ ନାହିଁ। ରାଜରାସ୍ତାରେ ଓହ୍ଲାଇବୁ ଯେଉଁ ପର୍ଯ୍ୟନ୍ତ ଏ ଅମିତ ଶାହା ନିଜର ମନ୍ତବ୍ୟକୁ ଫେରସ୍ତ ନ ନେଇଛନ୍ତି, ଏ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆଜି ଜିଲ୍ଲା କଂଗ୍ରେସ କମିଟି ଆନୁକୂଲ୍ୟରେ ସେଇ ଅମିତ ଶାହାଙ୍କ ପ୍ରତି ପ୍ରତିବାଦ କରାଯାଇଥିଲା। କୁଶପୁତ୍ତଳିକା ଦାହ କ'ଣ ପାଇଁ? ଗଣତନ୍ତ୍ର ଦେଶରେ ସମ୍ବିଧାନକୁ ବିରୋଧ କରି ଆମ୍ବେଦକରକୁ ଯେଉଁ ପ୍ରକାର ଆପେକ କରି ସେ ମନ୍ତବ୍ୟ ଦେଇଥିଲେ, ତା ପ୍ରତିବାଦ ଆଜି କୁଶପୁତ୍ତଳିକା ଦାହ କରାଯାଇଛି। ସମ୍ପୂର୍ଣ୍ଣ ନବରଙ୍ଗପୁର କଂଗ୍ରେସ କମିଟି ତାଙ୍କୁ ଟିକେ ତାକୁ ପ୍ରତିବାଦ କରିକି, ତାଙ୍କର ଆଲୋଚନା କରିକି ତାଙ୍କ ଆଜି କୁଶପୁତ୍ତଳିକା ଦାହ କରାଯାଇଛି।
ସବୁଦିନ ନାହିଁ।